ପ୍ରଭାତ ପିଲାମାନେ, ଆମେ ଆଜି ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଆମ ବାସଗୃହ ବିଷୟରେ ପଢ଼ିବା। ପିଲାମାନେ, ଆମେ ସମସ୍ତେ କେଉଁଠି ରହନ୍ତି? ଘରେ ରହନ୍ତି। ତୁମର ସବୁ କି କି ପ୍ରକାର ଘର ଅଛି ତୁମେ ସବୁ ଜାଣିଛ। କାହାର କୋଠା ଘର ଅଛି, କାହାର ଚାଳ ଘର ଅଛି, କାହାର ଟିଣ ଘର ଅଛି, ଏମିତି ବିଭିନ୍ନ ପ୍ରକାର ଘର ଅଛି। ତୁମେ ସବୁ ରହୁଛ। ଆମେ ରହୁଥିବା ଘରକୁ ବାସଗୃହ କୁହାଯାଏ। ପ୍ରତ୍ୟେକ ପ୍ରାଣୀ ବିଭିନ୍ନ ପ୍ରକାର ବାସଗୃହରେ ରହିଥାନ୍ତି। ଆମେ ଯେମିତି ଘରେ ରହୁଛନ୍ତି, ସେମିତି ପଶୁ ପକ୍ଷୀ ସମସ୍ତଙ୍କର ରହିବା ପାଇଁ ଘର ଆବଶ୍ୟକ। ଆଉ ଘର ଆମକୁ ଆଶ୍ରୟ ଦିଏ, ସୁରକ୍ଷା ପ୍ରଦାନ କରେ। ଘରେ ଆମେ ଆମର ଦରକାରୀ ଜିନିଷପତ୍ର ସାଇତି ରଖୁ। ଏହା ଖରା, ବର୍ଷା, ଝଡ଼, ଶୀତ ଆଦିରୁ ଆମକୁ ରକ୍ଷା କରେ। ଘର ଭିତରେ ଆମେ ନିଜକୁ ନିରାପଦ ମନେ କରୁ। ଆମେ ରହୁଥିବା କେତେକ ଘର ଝାଟି ମାଟି କାନ୍ଥ ଥିବା ଛପର ଘର, ଖପର ଘର, କୁଡ଼ିଆ ଘର ହୋଇଥିବା ବେଳେ କେତେକ ଘର ଇଟା କାନ୍ଥ, ଛାତ ଟାଇଲ ହୋଇଥାଏ। ଆମ ଦେଶର ବିଭିନ୍ନ ଅଞ୍ଚଳରେ ଅଲଗା ଅଲଗା ପ୍ରକାରର ଘରମାନ ଦେଖାଯାଏ। ଘର ଯେମିତି ବି ହୋଇଥାଉ, ତା'ର ଓ ତା ଚାରିପଟେ ଥିବା ପରିବେଶକୁ ଆମେ ସଫାସୁତୁରା ରଖିବା ଉଚିତ। ଆମେ ଆଜି ଘର ବିଷୟରେ ପଢ଼ିଲେ, ଘର ବିଷୟରେ ଜାଣିଲେ, ଘର ଦ୍ୱାରା ଆମେ କ'ଣ ଉପକାର ପାଆନ୍ତି ଜାଣିଲେ, ବିଭିନ୍ନ ପ୍ରକାର ଘର ବିଷୟରେ ଜାଣିଲେ। ଏବେ ମୁଁ ତୁମକୁ କିଛି ପ୍ରଶ୍ନ ଦେଉଛି, ତୁମେ କରି ମୋ ପାଖକୁ ପଠାଇବ। 1 ନମ୍ବର ଅଛି, ବାସଗୃହ କାହାକୁ କୁହାଯାଏ? 2 ନମ୍ବର ଅଛି, ବରଫାଞ୍ଚଳ ଥିବା ଘରକୁ କ'ଣ କୁହାଯାଏ? 3 ନମ୍ବର, ଆମେ ରହୁଥିବା ବିଭିନ୍ନ ପ୍ରକାର ଘରର ନାମ ଲେଖ। 4 ନମ୍ବରରେ ଅଛି, ଶୂନ୍ୟସ୍ଥାନ ପୂରଣ କର। ଆମେ ରହୁଥିବା ଘରକୁ ଡ୍ୟାସ୍ କୁହାଯାଏ। ଖର ଅଛି, ବରଫାଞ୍ଚଳରେ ଥିବା ଗୃହକୁ ଡ୍ୟାସ୍ କୁହାଯାଏ। ଘର ଅଛି, ଘର ଭିତରେ ଆମେ ନିଜକୁ ଡ୍ୟାସ୍ ମନେ କରୁ। ଏସବୁ କରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।